ମାଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଛି। କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ମାଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ଷୋଡ଼ଶ ଦିନାତ୍ମକ ପୂଜାର ଆଜି ଚତୁର୍ଥ ଦିନ। ସିଦ୍ଧେଶ୍ୱରୀ ବେଶରେ ଭୂଷିତ ହେବେ ମା କଟକ ଚଣ୍ଡୀ। ଷୋଡ଼ଶ ଦିନାତ୍ମକ ପୂଜାର ଚତୁର୍ଥ ଦିନରେ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ମନ୍ଦିର ପରିସରରେ। ସିଦ୍ଧେଶ୍ୱରୀ ବେଶରେ ଭୂଷିତ ହେବେ ମା କଟକ ଚଣ୍ଡୀ। ଷୋଡ଼ଶ ଦିନାତ୍ମକ ପୂଜାର ଆଜି ଚତୁର୍ଥ ଦିନ। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି ମନ୍ଦିର ପରିସରରେ। ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମା। ସିଦ୍ଧେଶ୍ୱରୀ ବେଶରେ ଭୂଷିତ ହେବେ ମା କଟକ ଚଣ୍ଡୀ। ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ଚତୁର୍ଥ ଦିନ। ଦୀପ ଜାଳି ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ସିଦ୍ଧେଶ୍ୱରୀ ବେଶରେ ଭୂଷିତ ହେବେ ମା କଟକ ଚଣ୍ଡୀ। ଅଧିକ ସୂଚନା ପାଇଁ କଟକ ମା କଟକ ଚଣ୍ଡୀଙ୍କ ପୀଠରୁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି କ'ଣ ସବୁ ରୀତିନୀତି ରହିଛି ମାଙ୍କର ଏବଂ ଆଜି କୋଉ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ?
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ପୀଠେ ମହାମାୟା ଆଜି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଷୋଳ ପୂଜା ଆରମ୍ଭ ହୋଇସାରିଛି। ଆଜି ଷୋଳ ପୂଜାର ଆଜି ଚତୁର୍ଥ ଦିନ ଏବଂ ଏହି ଚତୁର୍ଥ ଦିନରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଙ୍କର କ୍ଷେତ୍ରସ୍ଥଳରେ କେମିତି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଏବଂ ଆଜି ମାଙ୍କର ସିଦ୍ଧେଶ୍ୱରୀ ବେଶ, କାରଣ ସିଦ୍ଧିପ୍ରାପ୍ତ ଉଦ୍ଦେଶ୍ୟରେ ଏଇ ବେଶ କରାଯାଏ, ତେଣୁ ମାଙ୍କର ଆଜି ସିଦ୍ଧେଶ୍ୱରୀ ବେଶ। ଏବଂ ଗତକାଲି ମାଙ୍କର ଭୁବନେଶ୍ୱରୀ ବେଶ ସରିଥିଲା ଏବଂ ଆଜି ସକାଳୁ ମାଙ୍କର ମଙ୍ଗଳା ଆଳତୀ କରାଯାଇଛି ଏବଂ ପୂର୍ବ ବେଶ କୁ କଢ଼ାଯାଇଛି ଏବଂ ମା ନିଜସ୍ୱ ବେଶରେ ଆଜି ବର୍ତ୍ତମାନ ପୂଜା ପାଉଛନ୍ତି। ଏବଂ ଏବେ ଆଳତୀ ସରିଛି ଏବଂ ଦର୍ଶନ ଚାଲିଛି, ଭୋଗ ମଧ୍ୟ କରାଯାଇଛି। ଏବଂ ପୁରା ପୀଠରେ ଏକ ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ, ଘଣ୍ଟ ଘଣ୍ଟା ହୁଳହୁଳି, ମନ୍ତ୍ରପାଠ ଏବଂ ବାଦ୍ୟଯନ୍ତ୍ର ସାହାଯ୍ୟରେ ପରିବେଶ ଏକ ନିହାତି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଆମେ ନିହାତି ଭାବରେ କଥା ଆଲୋଚନା କରିବା, କାରଣ ଭିନ୍ନ ଭିନ୍ନ ବେଶ କରାଯାଏ ଏବଂ ପ୍ରତିଦିନ ଭିନ୍ନ ଭିନ୍ନ, କାରଣ ଏଠି ଷୋଳ ପୂଜାରୁ ପୂଜା ଆରମ୍ଭ ହୋଇଥାଏ ଏବଂ 16 ଦିନ ଧରି ଭିନ୍ନ ଭିନ୍ନ।
କଟକ ଚଣ୍ଡୀ ମନ୍ଦିରରୁ ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମାଙ୍କର ଆଜି ସିଦ୍ଧେଶ୍ୱରୀ ବେଶରେ ମଧ୍ୟ ଦର୍ଶନ ଦେବେ ମା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।